ଯା। ବଡ଼ ବାଡ଼ ନୁହେଁ ତମେ।
ଏ କୋଉଟା ମଇଁଷି?
ଇଏ ସେ କଣାସ ପଟ ମଇଁଷି।
ଓହୋ। କଣାସ କୋଉ ଗାଁ?
କୋଉ ଗାଁରୁ ଆଣିଛୁ?
ମଉସା ଖାଇନାହାନ୍ତି, ଭୋକ ହେଲାଣି ବୋଧେ। ଆଜି ସବୁ କୁମାର ପୂର୍ଣ୍ଣିମା, କାର୍ତ୍ତିକ ମାସ।
ନାଇଁ ନାଇଁ, ତାଙ୍କ ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଯାଇଛି।
ବଡ଼ ବଡ଼ ମଇଁଷି ନାଇଁ ଆଲୋକ ଭାଇ? ଆଲୋକ ଭାଇ, ତାଙ୍କର ହେଉଛି କଣାସ। ଇଏ ଆସିକି ଏଠି ସେମିତିଆ ଆଉ ଅସୁବିଧା ଲୋକଙ୍କର ପଇଲେ ତାପରେ ଚାରି ଗୋଡ଼ିଆ ଜନ୍ତୁ। ମଣିଷ ହେଇଛି, ହଁ, ଘରେ ଖାଇକି ଶୋଇପଡ଼ିବ ନା ଗାଈ ହେଇଛି ରୋଡ଼ ଚରେଇଦେବ? ପୁରା ମଇଁଷି, ତାଙ୍କର ପାଣି ଦରକାର, ବୁଝିପାରିଲ? ପାଣି ନହେଲେ ମରିଯିବେ। ୟାକୁ ଆମେ ଯେଉଁ ଧରିକି ଆଉଛି, ଲୋକ କହିବେ କ'ଣ ମାଲ ଫାଲ ବୁଲିବାକୁ ଯାଉନି, କିନ୍ତୁ ସେଇଟା ନୁହଁ ନା। ଯାହା ଲୋକ ଦେଖନ୍ତି ସେଇଟା ଭାବି ପାରୁନାହାନ୍ତି, ଯାହା ନ ଦେଖନ୍ତି ତା ଅଲଗା ଭାବନ୍ତି ନା ଦେଖନ୍ତି ଯେ ଅଲଗା ଭାବନ୍ତି।
ନା, ଲୋକ କଦଳୀ। ରାତିରେ ଯୋଉ ମେଘ ହେଲା, ରାତିରେ ବର୍ଷା ହେଇଛି ନା କହିଲ?
ହୁଁ।
ବର୍ଷା ହେଇଛି।
ହୁଁ, ହେଇଛି, ହାଲକା ହାଲକା ହେଇଛି।
ଯେତିକି ହେଇଛି କାଫି ହେଇଛି, ଘଡ଼ଘଡ଼ି ଚଡ଼ଚଡ଼ି ବି ହେଇଛି।
ବହୁତ ମାରିଛି।
ହେଇନି? ଘଡ଼ଘଡ଼ି ଚଡ଼ଚଡ଼ି ବି ହେଇଛି। ମୁଁ ସକାଳେ ସବୁ ଭଣ୍ଡୁର କରିଦେବ। ଆଉ ସକାଳୁ ମୁଁ ଆଇଲା ସବୁ ଦୋକାନକୁ, ଝୁପୁରୁ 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 ପକଉଥିଲା।
ଏଇଟା କ'ଣ ଏ ଯୋଉ ବର୍ଷାଟା ହଉଛି, ଏ ଯୋଉ ବର୍ଷା ହଉଛି, ଏଇଟା କ'ଣ ମୌସୁମୀ ବର୍ଷା? ଏ ଲଘୁଚାପ।
ଲଘୁଚାପ।
ଲଘୁଚାପ। ମୌସୁମୀ ବର୍ଷା ବର୍ଷ କାହିଁ ଯେ?
ନାହିଁ ନା।
ମୌସୁମୀ ବର୍ଷା ଅଲଗା। କାର୍ତ୍ତିକ ମାସଟା ତ।
ଟିକେ ଇଏ ଆଉ।
ଥଣ୍ଡା ପଡ଼ିବାକୁ ନାହିଁ, ଜାଣିଛ ନା? ଥଣ୍ଡା ପଡ଼ିନି।
ପଡ଼ିନି, ପଡ଼ିଯିବନି।
ଘରେ ଫ୍ୟାନ୍ ଯଦି ବନ୍ଦ କରିଦେବ, ତମେ ଶୋଇପାରିବନି। ଘର କଣାସ।
ହରି କଣାସ ବୋଇଲେ ଆମର ଇଏ କଣାସ କି?
ଆମେ ଯାଇଥିଲି କଣାସ, କଣାସ ବ୍ଲକ, କଣାସ ବ୍ଲକ। ତାପରେ ଏଇନା ଗୋଟେ କଥା କ'ଣ ହେଉଛି କହିଲ?
ମାନେ ସେପଟୁ ଇଏ ଆଣିଛେ ଠିକ।
ହଁ, ଆଣିବାର ମୋଟିଭଟା କ'ଣ କହିଲ? ସେପଟେ ଭାରି ହଇରାଣ ହୁଅନ୍ତି। କାହିଁ କହିଲ?
ମାନେ କ'ଣ ହଇରାଣ ହୁଅନ୍ତି?
ହଇରାଣ କ'ଣ ହୁଅନ୍ତି କହିଲ? ସେପଟେ ଆମର ଏଇନେ କ'ଣ ନା ଟୋଟାଲ ଏଇନେ କେତେ ଜାଗା ପଡ଼ିଯାଇଥିଲା, ହଜାର ହଜାର ଏକର ଏକର ପଡ଼ିଛି ପଡ଼ିଆ। ହଁ, ଆମେ ସିନା ଆମ ଏରିଆ ବୋଲି ଆମେ ତାଙ୍କୁ ଧମକଉଛି। ଆକ୍ଚୁଆଲି ଚାରି ଗୋଡ଼ିଆ କ'ଣ କରିବ ଘରେ ରଖିକି? ଇଏ ମଇଁଷି ଗାଈ ଗୋରୁ ହେଉଛି, ବାନ୍ଧିକି ପାଳ ପକେଇ ତାଙ୍କୁ କେତେ ଦେବ? ଇଏ ରାକ୍ଷସ। ତାଙ୍କର ଯେତିକି ପାଣି, ଯେତିକି ନ ଚରିବେ ସେତିକି ସେ ପାଣିରେ ପଡ଼ିବେ।
ପାଣି ପଡ଼ିବେ।
ତାଙ୍କର ସେଇନା ସାର ଧାନ ସେପଟେ ସବୁ, ବୁଝିଲ କି? ଆଉ ଇଏ ବାଳ ଯେଉଁ ଚରିଆ ଚରି କରିବେ, ଇଏ ଭାରି ଆଙ୍କୁ ହେନସ୍ତା ହେବେ। ଆମର ଏପଟେ ଧାନ ହେଉନି, ସେଥିପାଇଁ ସେପଟେ ସବୁ ମଇଁଷି, ଆମ ସେପଟ ସାଇଡ଼ରେ ମଇଁଷି ସବୁ, ଆମ ଥାନା ପଟୁ ସେପଟକୁ, ସେପଟେ ସବୁ ମଇଁଷି ଦିନ ହାରାହାରି 500 ଖଣ୍ଡେ ମଇଁଷି ଅଛନ୍ତି। କାହିଁକି ଅଛନ୍ତି?
ଧ୍ୱଜାପାଟଣାରେ କେତେ ରଖିଛନ୍ତି ଜଣଙ୍କର।
ସେ ଭାରି ମାନେ ପରିଶ୍ରମ, ଭାରି କଷ୍ଟ।
ଭାରି ତକଲିଫ।
ମଇଁଷି ପଛରେ ଯଦି ମଇଁଷି ହେବ, ତାହେଲେ ମଇଁଷି ଚରେଇବ।
ମଇଁଷି ପଛରେ ମଇଁଷି।
ସେ ଯେଉଁ ସଡ଼କ ଯିବ, ତମେ ସେଇ ସଡ଼କ ଯିବାକୁ ପଡ଼ିବ। ନଚେତ ନାହିଁ ତା ଜାଗାରେ ପଶିବ କି ତାର ଗୋଟେ କ୍ଷତି କରିବ କି ତାର ଗୋଟେ କ'ଣ କରିବ, ପରଠୁରେ ଶୁଣିବ, ଗୋଡ଼ ହାତ ଧରିବ କି ଭଲ ମନ୍ଦ କରିବ। 5 ଟଙ୍କା 10 ଟଙ୍କା ସେଇଠି ଯେମିତି କହିଲା, ଆମକୁ ମାଗୁଛନ୍ତି ବଟି, ସେଇଟା କ'ଣ ଭୁଲ ନା ଠିକ୍? ତାଙ୍କ ପରିସ୍ଥିତି ନେଇକି ସେ ଦେବାକୁ ବାଧ୍ୟ, ନ ଦେବା କଥା ନୁହଁ। ଇଏ କ'ଣ ସେମାନଙ୍କର କ'ଣ ପର୍ସନାଲ ଇଏ? ମଣିଷ ଗୋଟେ କ'ଣ କଲ ପୋକ, ଯାହା ପାଖରେ ବେଶୀ ଦିନ ଲାଗିବେ ତାର କଣା କରି ଖାଇବେ।
ହଉ, ସେ କହିଲା ତମେ ବଟି ମାଗୁଛନ୍ତି। ତାହେଲେ ବଟି ଯାହେଲେ 500 କି 300 1000 ଏମିତି କ'ଣ ମାଗୁଥିବେ ଆଉ କ'ଣ?
କେତେ 10 ଟଙ୍କା କାହିଁ ନହେଲା?
କ'ଣ ମାଗୁଥିବେ ଯାହେଲେ। ଆରେ ସିଏ କ'ଣ ତମ ଇଏରେ କ'ଣ କରୁଛନ୍ତି? ମାନେ ତମ ବିଲରେ ତ ଯିବାର ନାହିଁ ନା ସିଏ, କି ନାଇଁ ତମ ପୋଖରୀରେ ତ ଇଏ କରିବାର ନାହିଁ ନା।
କ୍ଷତି କରୁଛନ୍ତି ଚାରିଗୁଡ଼ିଆ ମାନେ କ୍ଷତି।
ଗୋଟେ କ'ଣ ଦୟା ଧର୍ମ ହେଲେ କିଛି ନାହିଁ।
ଆଉ ସିଏ କ'ଣ କାହା ଆଉ ହଉଛି, ସିଏ କ'ଣ କାହା ବିଲରେ ପୁରେଇକି ନେଉଛି? ସିଏ ତ ବର୍ତ୍ତମାନ ପୋଖରୀରେ।
ଆଉ ଏଠି ବିଲ ଯଦି ଥାନ୍ତା, ତାଙ୍କର ତ ପାଣି ମାଛ ସବୁ ଅଛି, ସେଥିପାଇଁ ସେ ପଶିବେ। ବିଲ ଥିଲେ ସେ ତାଙ୍କ ପଟା ଧାନ ଚାଷ ହଉଛି, ସେଥିପାଇଁ ସେ ଆଣିନ୍ତି ଏରିଆରେ। ତମର କ'ଣ ଖାଲି ଜମି ଅଛି, ତାଙ୍କର ଜମି ନାହିଁ? ତମର ଚାଷ ହଉନି, ତାଙ୍କର ଚାଷ ହଉନି। ତମ ଜମିଠୁ ତାଙ୍କ ଜମି ଆହୁରି ମୂଲ୍ୟ।
ମୂଲ୍ୟ।
ତମକୁ କହିଲି, ଯୋଉ ଜମି ଦେହରେ କି ଭଲ ମନ୍ଦ ଦେହରେ ଯଦି ବର୍ଷକ 12 ମାସ ଦେହରେ ଯଦି ଇନକମ୍ ହେଲା, ଫସଲ ହେଲା, ଧାନ ହେଲା, ଟାଇଚିନି ହେଲା, ତାଙ୍କର ମୁଗ ହେଲା, ବିରି ହେଲା, ଫସଲ ହେଲା, ରବି ଫସଲ ହେଲା, ସବୁ ହେଲା।
ସବୁ ଅଛି।
ଆମର କ'ଣ ଏପଟେ ଗୋଟେ ଫସଲ କଲି, ଟାଇଚିନି କଲି, ପୋଖରୀ ଆଡ଼ିଆ ସେଠି ପଡ଼ିଛି, କାହାର ହେଉଛି, କାହାର ପଡ଼ିଆ ପଡ଼ୁଛି।
ଏଇଟା
ତାଙ୍କର 12 ପ୍ରକାର ଫସଲ, ତାଙ୍କ ଜମିର ଡିମାଣ୍ଡ ଅଧିକ ନି।
ରହିବନି କେମିତି?
ବର୍ଷକେ ତମେ 50,000 ଇନକମ୍ କଲେ କି 10,000 ଇନକମ୍ କଲେ, ସିଏ ପରା ଲକ୍ଷେ ଇନକମ୍ କରିବେ। ଆଜି ସବୁଆଡ଼େ ଗଜଲକ୍ଷ୍ମୀ ବସିଛନ୍ତି।
ହୁଁ, ଆରେ ଆଜି ଗଜଲକ୍ଷ୍ମୀ ପୂଜା ହେବେଣି। ଆଜି କଣ ଗଜଲକ୍ଷ୍ମୀ ପୂଜା ଆମ ଗାଁରେ କଣ?
ପ୍ରାୟ ବସନ୍ତି, ଆମର ବସନ୍ତି, ଆମର ବସନ୍ତି।
ଆମ ଗାଁରେ 4 ଜଣ ନା 5 ଜଣ ପିଲା ବସନ୍ତି।
ଲକ୍ଷ୍ମୀ ପୂଜା ମୁଁ ଦେଖିଲାଣି, ବଜାର ଭିତରେ ଲକ୍ଷ୍ମୀ ବସୁଛନ୍ତି।
ଆଉ ହଁ, ବଜାର ସେମାନଙ୍କର କେଡ଼େ ବଡ଼ କମିଟି ସେଇଟା ଜାଣୁଛ ନା ତମେ?
ତାଙ୍କର ୟୁନିଟି ଭଲ ଅଛି, ବୁଝିଲ କି? ତାଙ୍କର ଲକ୍ଷ୍ମୀ ୟୁନିଟି, ଗଣେଶ ୟୁନିଟି ସବୁ ଭଲ ଅଛି। ଆଜି କରିଦେବ, 4 ଦିନ 2 ବର୍ଷ 3 ବର୍ଷ ବସେଇଦେବ, ତାର ବନ୍ଦ। ସିଏ ନୁହେଁ।
ତାଙ୍କ ୟୁନିଟ୍ ଭଲ ୟୁନିଟ୍। ଓଷା ଗୋଟେ କ'ଣ ଯାଉ।
ଆମେ ଓଷାରେ କହିଦେଇ ତାକୁ ଓଲଟେଇ ଦେଲୁ, ମାନେ ନାଇଁ ସେମିତିଆ।
ମୁଁ ଯୋଉ ଉପବାସଟା କରିବି, କ'ଣ ପାଇଁ କରିବି? କଣ ତ ଗୋଟେ ଥିବାର ତ ଗୋଟେ କରିବି ନା ନାଇଁ? ଏକା କଥା ନୁହଁ।
ଓଷା ଗୋଟେ, ଉପବାସ ଗୋଟେ ନା କଣ? ଓଷା ଗୋଟେ, ଉପବାସ ଗୋଟେ।
ନାଇଁ, ଏକା।
ଏକା?
ଏକା ନୁହଁ।
ମୁଁ ଯୋଉ ଉପାସ ଯୋଉ କରୁଛନ୍ତି, ପୁରା ଟୋଟାଲ କିଛି ଖାଇବନି କି ପିଇବନି।
ଏଇଟା ଯୋଉ ବାଦାମ ନେଇ।
କଣ କଣ କୁହନ୍ତି?
ଆଁ?
କଣ କୁହନ୍ତି?
କାହାକୁ ଯେ?
ଏଇଟା କଣ କଞ୍ଚା ବାଦାମ?
କଣ କଞ୍ଚା ବାଦାମ, ଭଜା ବାଦାମ ପାଟିରେ ପକେଇ ଦିଅ, ଭଲ ଲାଗୁଛି।
আমার কাছে খাও যদি কাঁচা বাদাম।
ନା। ନା, ହେଲାନି, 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 ନା।
ବାଦାମ।
ନା, ହେଲାନି।
ଆଉ କେତେବେଳକୁ ହବ?
ସେଇଟା କ'ଣ ବଙ୍ଗାଳୀ ଭାଷା ତ ପାଟିରେ ପଶୁନି।
ପଶିବ, ପଶିବ, ପଶିବ ଯେ ଆମ ହଜମ ହଉନି। ତାଙ୍କର ଭାରି ଗେଲ ବସିଲା କଥା ତ। ଭଲ ଭାଷା, ଯାହା ମାତୃଭାଷା ତା ପାଇଁ ସହଜ।
ଯାହା ମାତୃଭାଷା ଯାହା ପାଇଁ ସହଜ।
ଯେତେ ତମେ ଇଂଲିଶ ଶିଖ, ଓଡ଼ିଆ ଶିଖ, ହିନ୍ଦୀ ଶିଖ, ବଙ୍ଗାଳୀ ଶିଖ, ମରାଠୀ ଶିଖ, ଯେତେ ଶିଖ, ଯାହାର ଯୋଉ ଜିନିଷ ନା ଆଉ ତା ଭାଷା, ତା ମାତୃଭାଷା ସିଏ ନା ଆଉ।
ଯାହା ଶିଖ।
ଆମେ ସିନା ଚେଷ୍ଟା କରୁଛେ ଆଉ ଅଲଗା ଭାଷା ଶିଖିବା ପାଇଁ, ଆଉ ଫଲୋ କରିକି ଚେଷ୍ଟା କରୁଛୁ ନା ଆଉ ନା ନାଇଁ। ଇଏ ପାଣି ବଢ଼ିଛି ଆଜି, ପୂର୍ଣ୍ଣମୀ ତ, ଜୁଆର ହେଲା ଆଜି, କୁମାର ପୂର୍ଣ୍ଣିମା ହେଲା, ସେଥିପାଇଁ ପାଣି ବଢ଼ିଛି, ପୁରା ବୁଡ଼ି ଯାଇଛି।
ପୂର୍ଣ୍ଣମୀ। ବଢ଼ିଛି, ବଢ଼ିଛି ଟିକେ।
ବୁଝିପାରିଲ ନା ନାଇଁ? ଆର ଗୋଟେ ଛାଡ଼ ଟାଇମ୍ ଅଛି, ପାଣି ବଜା ଟାଇମ୍ ବଢ଼ିବ, ପୁରା ଛିଡ଼ିବ, ମାନେ ଆସିବ ସିଆଡ଼େ ଫୁଲ ହେଇକି, ପୁରା ଛାଡ଼ ଟାଇମ୍ରେ ପୁରା ଶୁଖେଇକି ନେଇକି ଯିବ। ହଁ, ସବୁ ସମୁଦ୍ରରୁ ମାଛ ଆସିବେ, ଗୋଟିଏ ଆଡ଼ୁ ଚିଲିକା ଭିତରେ ପଶିବେ, ଚିଲିକା ଭିତରେ ପଶିବେ, ପୁଣି ରିଟର୍ନ ଯିବେ। ସେତିକିବେଳେ ମାଛୁଆ ସବୁ ତାଳୁଆ ନା, ସେତିକିବେଳେ ମାଲଟାକୁ
କ୍ୟାପଚର ହବ ଆଉ।
ଚାଲିଲା। ଆଉ ତମ ରୋଷେଇ କ'ଣ ହେଇଥିଲା ଆଜି?
ଆଳୁ ଭଜା ଏମିତି ସବୁ ହେଇଥିଲା ଆଉ।
ତାହେଲେ ସେ ଭଜା ଭଜି ହେଇଥିଲା ଆଉ।
କାଲି ହଉଛି ଘିଅର।
କାଲି।
10 ଦିନ ଆଜି ତାଙ୍କର 10, କାଲି ଘିଅର। କାଲି ଟିକେ ଚୁଟି ଫୁଟି ଟିକେ କାଟାକାଟି କରି, ଆଉ ଚୁଟି ନବା ପୁରା ଅବାଗିଆ ହେଇଗଲାଣି ବା, ଚାରିଆଡ଼େ ହେଇଗଲାଣି ସବୁ।
ତମର ଷ୍ଟାଇଲ୍ କମି ଯାଉଛି ଆଉ, ସେ କି ଷ୍ଟାଇଲ୍ କରିବ ଆଉ ନା?
कौन है ये लोग?
ମୁଁ ମାନେ ମୁଁ ଗୋଟେ କଥା କହିବି, ଶୁଣ।
कहां से आते हैं ये?
ଗୋଟେ ପୁଅ ପିଲା, ମାନେ ମୁଁ ମାନେ ପୁଅ ପିଲା ମୁହଁଟା ସକଲ କାହିଁ କେମିତି ବି ହଉ, ସିଏ କିନ୍ତୁ କ'ଣ କଲ।
ନା, ପ୍ରକୃତ କଥା, ଏ ଯୋଉ ବାୟା ପାଗଲା ସବୁ ଚୁଟି ଧରିକି ବୁଲୁଛନ୍ତି, କହୁନାହାନ୍ତି, ଆରେ ଚୁଟି କଣ କାଟୁନି କିରେ, ବାଜି ହବୁ କିରେ?
ବୁଲନ୍ତି। ଚୁଟି ଟିକେ କାଟିଦେଲ କେତେ କେତେ ଭଲ ଲାଗିବ ନା? କିଛି ବୁଝୁନା।
ତମକୁ ଭାଇ ବୁଝଉଛନ୍ତି, ତମେ ବୁଝିକି ଆଉଛ, ବୁଝିପାରୁନ।